ଏବେ ସୁନା କିଣିବେ ନା ବିକିବେ? କାରଣ ଲଗାତାର ଭାବରେ ସୁନା ରୂପା ଦର କମି ଚାଲିଛି। ଲଗାତାର ତୃତୀୟ ଦିନରେ ସୁନା ରୂପା ଦର କମିଛି। 24 କ୍ୟାରେଟ୍ ସୁନା ଦର 9,050 ଟଙ୍କା ହ୍ରାସ ପାଇଛି। ଏବେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ଅଛି 1,51,530 ଟଙ୍କା। ସେହିଭଳି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 8,300 ଟଙ୍କା କମି ହୋଇଛି 1,38,900 ଟଙ୍କା। ଖାଲି ସୁନା ନୁହେଁ, ରୂପା ଦର ମଧ୍ୟ କମିଛି। କେଜି ରୂପା ଦର 3 ଲକ୍ଷ ଟଙ୍କାକୁ ଖସି ଆସିଛି। କିଛି ଦିନ ତଳେ ସୁନା 1.5 ଲକ୍ଷ ଟପି ଯାଇଥିଲା, ରୂପା 4 ଲକ୍ଷ ଟପିଥିଲା। ଏବେ ସୁନା ଆଉ ରୂପା ଦରରେ ଏଭଳି ହ୍ରାସ ଗ୍ରାହକଙ୍କ ପାଇଁ ଯଦିଓ ବଡ଼ ଆଶ୍ୱସ୍ତି ଆଣିଛି, କିନ୍ତୁ ସେଠି ନିବେଶକମାନେ ମଧ୍ୟ ଟିକେ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି ଯେ ସୁନା ଏବେ କିଣିବେ ନା ଯେଉଁ ସୁନା ରଖିଛନ୍ତି ସେମାନେ କାଳେ ଆହୁରି କମିଯିବ, ସେଥିପାଇଁ ବିକିବେ। ଆମେ ଆଲୋଚନା କରିବା ସେ ସମ୍ପର୍କରେ। ଆମ ସହିତ ମାର୍କେଟ ଏକ୍ସପର୍ଟ ମାନସ ସୁନ୍ଦରାୟ ଯୋଡ଼ିଛନ୍ତି। ମାନସ, ସ୍ୱାଗତ କରିବା ଆଲୋଚନାକୁ। ସୁନା ରୂପା ରେଟ୍କୁ ନେଇ ବର୍ତ୍ତମାନ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ସୂଚନା ଆସୁଛି। କାରଣ ଯେତେବେଳେ ରେଟ୍ ବଢ଼ି ବଢ଼ି ଚାଲିଥିଲା, ଲୋକେ ଆଶ୍ଚର୍ଯ୍ୟଚକିତ ହେଉଥିଲେ। ବର୍ତ୍ତମାନ କମି କମି ଚାଲିଛି, ସେଠି ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି। ଏଭଳି ଯେଉଁ ଚମକ ଦେଉଥିବା ଯେଉଁ ଧାତବ ପଦାର୍ଥ ରହିଛି, ତା ବର୍ତ୍ତମାନ ସମସ୍ତଙ୍କୁ ଚମକଉଛି କାହିଁକି?
ଦେଖନ୍ତୁ, ପ୍ରଥମତଃ ଆମେ ଯୋଉ ସୁନା ରୂପାର ଯୋଉ ପ୍ରାଇସ୍ ବଢିବାଟା ବି ଦେଖୁଥିଲେ, ଆମେ ଆଗରୁ ବି କଥା ହଉଛେ, ଏଇଟା ବହୁତ ଅନୟୁଜୁଆଲ ହେଇଗଲାଣି। ଏଇଟା ସାଧାରଣ ଭାବରେ ଏଇ ଟାଇପର ଗ୍ରୋଥ ହୁଏନି। ତ ଯେତେବେଳେ ବହୁତ ଅନୟୁଜୁଆଲ ଗ୍ରୋଥ ହେଇଯାଏ, ତା ଦେହରେ ଆମେ ଅନୁମାନ କରିପାରୁ ଯେ ବହୁତ ବଡ ବଡ ମାର୍କେଟ ମେକର କି ମାର୍କେଟ ପ୍ଲେୟାର ହେଲେ, ଯେମିତି ବଡ କଣ୍ଟ୍ରି କି ବଡ ଇକୋନୋମି ମାନଙ୍କର ସେଣ୍ଟ୍ରାଲ ବ୍ୟାଙ୍କ କି ବଡ ବ୍ୟାଙ୍କ ଏଜେନ୍ସି, ସେମାନେ ଇନଭଲ୍ଭ ଥାନ୍ତି ଏସବୁ ଜିନିଷରେ। ତ ତା ଭିତରେ ସେ ଯୋଉ ଅପ୍ ଡାଉନ ହୁଏ, ଇଟ୍ସ ଯେତେବେଳେ ବଡ ହ୍ୟାଣ୍ଡ ଚେଞ୍ଜ ହୁଏ, ଯେମିତି ଆମେ ସିଲଭର ମଝିରେ ଶୁଣିଥିଲେ ରଷିଆ ସିଲଭର ଆକୁମୁଲେଟ କରୁଥିଲା କି ଚାଇନା ସିଲଭର ଆକୁମୁଲେଟ କରୁଥିଲା, ତାପରେ ସିଲଭର ବଡ ରାଲି ଆସିଗଲା। ସେମିତି କିଛି ବଡ ହାଉସ ଯେତେବେଳେ ଯୋଉ ଗୋଲ୍ଡ କି ସିଲଭର ଅଫଲୋଡ କରନ୍ତି କି ପ୍ରଫିଟ ବୁକିଂ ଯୋଉ ଆସେ, ତା ଦେହରେ ଫଲ୍ ହେଇଯାଏ। ଆଉ ମୋଟାମୋଟି ଯଦି ଆମେ ଦେଖିବା, ଖାଲି ଗୋଲ୍ଡ ସିଲଭର ନୁହଁ, ଯେତେ ମେଟାଲ ଅଛି, କପର, ଆଲୁମିନିୟମ, ଗୋଲ୍ଡ, ସିଲଭର, ଇଏ ସବୁ ଏଇ କିଛି ଦିନ ଭିତରେ, 2-3 ଦିନ ଭିତରେ କାଫି ଫଲ୍ ହେଇଛି।
ମାନସ ବାବୁ, ଆମେ ବିଭିନ୍ନ ସମୟରେ ଦେଖୁ ଯେ ପ୍ରଫିଟ୍ ବୁକିଂ, ମାନେ ଷ୍ଟକ୍ ମାର୍କେଟରେ ଯେତେବେଳେ ଭଲ ମାନେ ଉଛାଲ ଦେଖିବାକୁ ମିଳିଥାଏ, ତାପରେ ଲୋକେ ପ୍ରଫିଟ୍ ବୁକିଂ ମଧ୍ୟ କେତେ ଗୁଡ଼ିଏ ସେୟାରରେ କରିଥାନ୍ତି। କିନ୍ତୁ ହଠାତ୍ ଏତେ କମି ନଥାଏ। ଏଇ କେବଳ ମେଟାଲ ବୋଲି ସେଇଥିପାଇଁ ହିଁ ଏଭଳି ମାନେ ବଡ଼ ମାତ୍ରାରେ କେତେବେଳେ କମି ଯାଉଛି, କେତେବେଳେ ବଢ଼ି ଯାଉଛି, ସେଭଳି ତାରତମ୍ୟ ଦେଖିବାକୁ ମିଳୁଛି କି?
ହଁ, ଇକ୍ୱିଟି ମାର୍କେଟରେ ଏତେ ବଡ ଡିଫରେନ୍ସ, ଏତେ ବଡ ଏମିତି ରାଲି ବହୁତ କମ ହୁଏ। ଆକ୍ଚୁଆଲି କମୋଡିଟି ମାର୍କେଟ, ଖାସ କରି ମେଟାଲ ମାର୍କେଟଟା ଯେହେତୁ ପୁରା ଗ୍ଲୋବାଲ କଣ୍ଟେକ୍ସଟରେ ଥାଏ, ସେଥିପାଇଁ ଆମକୁ ଚେଞ୍ଜେସଟା ଏତେ ବଡ ଦେଖାଯାଏ। ତାର ଗୋଟେ ସିମ୍ପଲ କାରଣ କହୁଛି। ଯଦି ରାତିରେ ୟୁନାଇଟେଡ ଷ୍ଟେଟ୍ସ ର ମାର୍କେଟ ଖୋଲା ଅଛି, ସେଠି ଆମେ ଦେଖିଲେ ଯେ ଧୀରେ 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 ହେଇକି 1%, 2%, 3%, 4% ହେଇକି ଡେ ଏଣ୍ଡ କୁ 7% ଡାଉନ ବନ୍ଦ ହେଲା ଗୋଲ୍ଡ କି ସିଲଭର। କିନ୍ତୁ ଆମେ ମର୍ଣ୍ଣିଂରେ କଣ ଦେଖିବା? ଆମେ ଷ୍ଟ୍ରେଟ୍ we 7% down ଦେଖିବା। ଯେହେତୁ ଗ୍ଲୋବାଲ କମୋଡିଟି ମାର୍କେଟଟା, ମେଟାଲ ମାର୍କେଟଟା ପୁରା ୱାର୍ଲଡ ୱାଇଡ ସବୁବେଳେ ଚାଲିଥାଏ, ଅଲମୋଷ୍ଟ ପ୍ରାୟ କଲେ 24/7 ଚାଲିଥାଏ। ମାର୍କେଟ ଯେତେବେଳେ ବନ୍ଦ ହେଇକି ରିଓପନ ହୁଏ, ଆମକୁ ତ ଏଟା ଗୋଟେ ଝଟକା ହିସାବରେ ଦେଖାଯାଏ ଯେ ଏତେ ବଡ ଚେଞ୍ଜେସ୍ କେମିତି, ସେ 5% ଉପରେ ଖୋଲିଗଲା କି 5% ତଳେ ଖୋଲିଗଲା। ତ ଏଠି ସେଠି ବହୁତ ବଡ ପ୍ଲେୟର ଥାନ୍ତି ଆଉ 24/7 ମାର୍କେଟ ଏଣ୍ଟାୟାର ୱାର୍ଲଡ ଆଦେହରେ ଇନଭଲ୍ଭ ଥାଏ। ଆପଣଙ୍କର ଇକ୍ୱିଟି ମାର୍କେଟରେ ଇଣ୍ଡିଆ ଆଉ ଫରେନ୍ ଇନଭେଷ୍ଟର ଯୋଉମାନେ ଟିକେ ସେମାନେ ଇନଭଲ୍ଭ ଥାନ୍ତି ଆଉ ଇଣ୍ଡିଆନ ମ୍ୟାଟର ଥାଏ। ସେଥିପାଇଁ ଆମକୁ ଇକ୍ୱିଟି ମାର୍କେଟରେ ଏତେ ବଡ ବଡ ଚେଞ୍ଜେସ୍ ଦେଖିବାକୁ ମିଳେନି। ଏଠି ଆପଣ ଯେମିତି କ୍ରୁଡ ଅଏଲ ହେଲା କି ଆପଣ ଆଉ ଯୋଉଠି ସେଠି ଭେନେଜୁଏଲାଠୁ ନେଇକି ୱେଷ୍ଟଠୁ ନେଇକି ରଷିଆ, ଆପଣଙ୍କର ଓପେକ୍ କଣ୍ଟ୍ରିଜ, ଏବେ ସବୁ ଇନଭଲ୍ଭ ରହୁଛନ୍ତି ନା।
ତାହେଲେ ଏବେ ଯୋଉ ନିବେଶକମାନେ ରହିଛନ୍ତି ବା ଯେଉଁମାନେ ଭାବୁଛନ୍ତି ଯେ ସୁନା ଯେଉଁମାନେ ନିବେଶ ହିସାବରେ କିଣୁଛନ୍ତି, ଫିଜିକାଲ ଗୋଲ୍ଡ କିଣନ୍ତୁ ବା ମାନେ ETF କିଣନ୍ତୁ ବା ମାନେ ସେ ଇଏ ପୁଞ୍ଜି ବଜାର ଜରିଆରେ କିଣନ୍ତୁ, ବର୍ତ୍ତମାନ ସୁନା କିଣିବା ଉଚିତ ହେବ ନା ଅପେକ୍ଷା କରିବାକୁ ପଡ଼ିବ ଆଉ ଟିକେ ଖସିବ ବୋଲି? ମାନସ ବାବୁ?
ହ୍ୟାଲୋ।
ଆଜ୍ଞା।
ସୁନା ଅପ୍ ଡାଉନ ହବ, ସୁନା ପ୍ରାଇସ୍ ଫ୍ଲକ୍ଚୁଏଟ ହବ, ବଟ୍ ତା ଦେହରେ ଆମେ ଯୋଉଟା କହୁଥିଲୁ ଷ୍ଟାଗର୍ଡ ମ୍ୟାନରରେ ସବୁ ଅପ୍ ଡାଉନରେ କିଛି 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 ଆଡ୍ କରି କରି ଚାଲନ୍ତୁ। ସୁନା ଏବେ ବି ଆହୁରି ଭୋଲାଟାଇଲ କିଛି ଦିନ।
ମାନେ କିଛି ନିର୍ଦ୍ଦିଷ୍ଟ ଆମାଉଣ୍ଟର ଜଣେ କିଣି କିଣି ରଖିବେ?
ହଁ, ଛୋଟ ଆମାଉଣ୍ଟ। ଯଦି ମତେ ଧରନ୍ତୁ 100 ଟଙ୍କାର ସୁନା କିଣିବାର ଅଛି, ତାହେଲେ ମୁଁ ପ୍ରତି ଅପ୍ ଡାଉନ କି ପ୍ରତି ଫ୍ଲକ୍ଚୁଏସନରେ 5 ଟଙ୍କା କି 10 ଟଙ୍କାର କିଣି କିଣି ଚାଲିଲି। ସେଇ ହିସାବରେ ସୁନାଟା ଆକୁମୁଲେଟ କରିବା ପାଇଁ ଠିକ ଅଛି। ଯେହେତୁ ଗ୍ଲୋବାଲ ଅନସର୍ଟେନିଟି ଏବେ ବି ଅଛି, ଟ୍ୟାରିଫ ପ୍ରୋବ୍ଲେମ ଅଛି, ଡଲାରର ପ୍ରୋବ୍ଲେମ ଅଛି, ତ ଗୋଲ୍ଡ ପ୍ରାଇସ୍ ଷ୍ଟେବୁଲ ହେଲା ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଦେଖାଯାଉ ନାହିଁ।
ଆହୁରି ଖସିପାରେ?
ଖସିପାରେ, ବଢି ବି ପାରେ। ସେଥିପାଇଁ କିଛି ଗ୍ୟାରେଣ୍ଟି ଆସିପାରୁନି ବୋଲିକା ମୁଁ କହୁଛି ଷ୍ଟାଗର୍ଡ ମ୍ୟାନରରେ ଅଳ୍ପ ଅଳ୍ପ କରିକି ଆପଣ ନିବେଶ କରିପାରିବେ।
କିଛି ବିଶ୍ଳେଷକ ମଧ୍ୟ ଆଶା କରୁଛନ୍ତି ଯେ ମାନେ ଲକ୍ଷେ 35 30 ପର୍ଯ୍ୟନ୍ତ ସୁନା ଖସିପାରେ ଏବଂ ତାପରେ ପୁଣି ଥରେ ଉତ୍ସାହ ଉଛାଲ ଦେଖିବାକୁ ମିଳିପାରେ, ସୁନାରେ ଗୋଟେ ବଡ଼ ରାଲି ମଧ୍ୟ ଦେଖିବାକୁ ମିଳିପାରେ।
ଆକ୍ଚୁଆଲି ଯଦି ଦେଖିବେ, ମାନେ ଟେକ୍ନିକାଲ ପଏଣ୍ଟ ଅଫ ଭ୍ୟୁରୁ ମାର୍ଚ୍ଚ ଏଣ୍ଡ ସୁଦ୍ଧା ସୁନା 1,25,000ରୁ 1,30,000 ପ୍ରାଇସ୍ ହେବା କଥା, ମାନେ ଯୋଉଟା ବଢି ବଢି 1,25,000ରୁ 1,30,000 ହେବା କଥା। କିନ୍ତୁ ସୁନା ତାଠୁ ବହୁତ ଆଗକୁ ପଳେଇଥିଲା, 1,60-70 ହଜାର ଆଡକୁ ପଳେଇଥିଲା। ତ ତେଣୁକରି ଯଦି ମାର୍ଚ୍ଚ ଭିତରେ ଆମେ 1,30,000 ଦେଖିବା ଆଉ ସେଇଠୁ ପୁଣି ଥରେ ବଢିବାଟା ଦେଖିବା, ସେଇଟା କିଛି ଅସୁବିଧା ନାହିଁ, ସେଇଟା ନର୍ମାଲ ହେଇଯିବ ପୁଣି।
ତେଣୁ ବର୍ତ୍ତମାନ ଟିକେ ନଜର ରଖି ଆମେ ଦେଖୁଛେ ଯେ ଏପଟେ ଷ୍ଟକ୍ ମାର୍କେଟ ଧୀରେ ଧୀରେ ତାର ପୋଜିସନକୁ ଟିକେ କନସୋଲିଡେଟ୍ କରୁଛି, ଏପଟେ କିନ୍ତୁ ସୁନା ରୂପା ଖସି ଖସି ଚାଲିଛି। ଟିକେ ପୁରା ନଜର ରଖି ହିଁ ନିବେଶ କରିବାକୁ ପଡ଼ିବ, ମାନସ ବାବୁ।
ହଁ, ବର୍ତ୍ତମାନ ଟିକେ ସତର୍କତା ସହିତ ଟିକେ ନଜର ରଖି ନିବେଶ କରିବାକୁ ପଡିବ, କାରଣ ଇକ୍ୱିଟି ମାର୍କେଟ ଯୋଉଟା ଆମେ କହିଲେ ଦେଢ 2 ବର୍ଷ ହେଲା ରିଟର୍ନ ଦେଇନି ଏପର୍ଯ୍ୟନ୍ତ, କିନ୍ତୁ ସିଏ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ଷ୍ଟାର୍ଟ କରୁଛି। ଆଉ ଗୋଲ୍ଡ ଆଉ ଇକ୍ୱିଟିର ସବୁବେଳେ ତ ଇନଭର୍ସ ରିଲେସନସିପ ଥାଏ, ଜଣେ କମିଲେ ଜଣେ ବଢେ। ସେଇ ହିସାବରେ ତ ଯଦି ଇକ୍ୱିଟି ବି ଧୀରେ ଧୀରେ ଆକ୍ୟୁମୁଲେଟ କରିବା ଟାଇମ ଚାଲିଛି ଆଉ ଗୋଲ୍ଡ ବି ବହୁତ ଅଳ୍ପ ଅଳ୍ପ କରି ଆକ୍ୟୁମୁଲେଟ କରନ୍ତୁ, କିଛି ଅସୁବିଧା ହବନି। କିନ୍ତୁ ୱାନ୍ ଟାଇମ ଇନଭେଷ୍ଟ କରିଦେଲେ ଆପଣଙ୍କୁ ଏମିତି ଯୋଉ 10-15% ଅପ୍ ଆଣ୍ଡ ଡାଉନ, ସେ ଟିକେ ପେନ୍ ହବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ସୁନ୍ଦରାୟ, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।